ପୌର ପରିଷଦ ଲଗାଇଥିବା ନିଆଁକୁ ଆୟତ୍ତ କଲେ ବିଧାୟକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ପୌର ପରିଷଦ କୋର୍ଟ ଛକଠାରୁ ରଘୁନାଥପୁରକୁ ମୁଖ୍ୟ ରାସ୍ତା କୁହାଯାଉଥିବା ଓହଳ ଗ୍ରାମର 7 ନମ୍ବର ୱାର୍ଡର ରାସ୍ତା। ଏହି ରାସ୍ତାର ଅବସ୍ଥା କହିଲେ ନ ସରେ। ଏହି ରାସ୍ତା ପାଲଟିଛି ମରଣ ଯନ୍ତା। ଅନ୍ୟପଟେ ନର୍ଦ୍ଦମାର ମଇଳା ଟାଙ୍କିର ପାଣି ରାସ୍ତା ଉପରେ ମାଡ଼ି ଚାଲୁଛି। ସେହି ପାଣିକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଓ ଛାତ୍ରଛାତ୍ରୀ ପାଦରେ ମାଡ଼ି କିଏ ମନ୍ଦିର ତ କିଏ ବିଦ୍ୟାଳୟକୁ ଯାଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି ଏହି ମଇଳା ପାଣି ସକାଶେ। ଅଞ୍ଚଳବାସୀ ଏନେଇ ଜିଲ୍ଲାପାଳ ଓ ପୌର ପରିଷଦ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ବି ଭାଙ୍ଗୁନି। ଯାହାକୁ ନେଇ ଅଞ୍ଚଳର ଶତାଧିକ ମହିଳା କୋର୍ଟ ଛକ ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ, ଯାହାକୁ ନେଇ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ତେବେ ଏନେଇ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ଅଧିକାରୀ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ସମୟରେ ହଠାତ୍ ତାତିଥିଲେ ମହିଳାମାନେ। ତେବେ ମହିଳା ଓ ଗ୍ରାମବାସୀ ନିର୍ବାହୀ ଅଧିକାରୀଙ୍କୁ ଦୀର୍ଘ 600 ମିଟର ପାଦରେ ଚଲାଇ ଚଲାଇ ଦେଖାଇଥିଲେ ରାସ୍ତାର ହୀନସ୍ତା ଅବସ୍ଥା। ତେବେ ଏଭଳି ଏକ ହୀନସ୍ତା ରାସ୍ତାରେ ଲୋକେ ପ୍ରତ୍ୟେକ ଦିନ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଓହଳ ଗ୍ରାମର 7 ନମ୍ବର ୱାର୍ଡର ରାସ୍ତା କିଭଳି ଭାବରେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି, ଏସବୁ ବିଷୟରେ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ଏବଂ ଖୁବ୍ ତାତିଥିଲେ ମଧ୍ୟ। ନିର୍ବାହୀ ଅଧିକାରୀ ସମସ୍ତ ଘଟଣା ଦେଖିବା ପରେ ବି ଅଶାନ୍ତ ଗ୍ରାମବାସୀ ବୁଝିବାକୁ ନାରାଜ ଥିଲେ। ଅନ୍ୟପଟେ 7 ନମ୍ବର ୱାର୍ଡରେ ଏତେ ସବୁ ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ପୌର ପରିଷଦ ଅଧ୍ୟକ୍ଷା ଓ କାଉନସିଲରଙ୍କର ଦେଖା ମିଳିନଥିଲା, ଯାହାକୁ ନେଇ ବିକ୍ଷୋଭକାରୀମାନେ ଅଧିକ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଏନେଇ ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚିବା ପରେ ଶାନ୍ତ ହୋଇପଡ଼ିଥିଲା ପରିସ୍ଥିତି। 7 ନମ୍ବର ୱାର୍ଡ ବାସିନ୍ଦାଙ୍କ ମୁଡ୍ ଟିକେ ଚେଞ୍ଜ ହୋଇଥିଲା। ତେବେ ଏଠି ଦେଖିବାକୁ ଗଲେ ଗୋଟେ ପଟେ ଦୀର୍ଘ 24 ବର୍ଷର ବିଜେଡି ସରକାର ଓ ଗୋଟେ ପଟେ 10 ବର୍ଷର କଂଗ୍ରେସ ଦଖଲ ପରେ ବି ପୌର ପରିଷଦର ହାଲତ କେବେ ବି ସୁଧୁରି ନାହିଁ। 7 ନମ୍ବର ୱାର୍ଡ ବାସିନ୍ଦାଙ୍କ ଅବସ୍ଥା କେବେ ବି ସୁଧୁରି ପାରିଲା ନାହିଁ। ଏ ବିକଳ ମାନଚିତ୍ର ଦେଖିଲେ କେହି ବି ନିନ୍ଦା କରିବାକୁ ପଛାଇବ ନାହିଁ। ବିଗତ ସରକାର ସମୟରେ ନିର୍ବାଚନ ବେଳେ ମାଳମାଳ ପ୍ରତିଶ୍ରୁତି, ହେଲେ ଆଜିକା ଦିନରେ ଅଞ୍ଚଳବାସୀ ମଶା ମାଛି ଏବଂ ଦୁର୍ଗନ୍ଧମୟରେ ଜୀବନଯାପନ କରୁଥିବା ବେଳେ ନେତା କୁଆଡ଼େ ଗଲେ, କୁଆଡ଼େ ଗଲା ପ୍ରତିଶ୍ରୁତି, ଏନେଇ ଉଠିଛି ପ୍ରଶ୍ନ। ଗୋଟେ ପଟେ ଓଡ଼ିଆ ଅସ୍ମିତା କହୁଥିବା ବେଳେ ଅନ୍ୟପଟେ ଶତାଧିକ ମା ମହିଳାମାନେ ରାସ୍ତା ରୋକ। ତେବେ ଏଭଳି ଦୃଶ୍ୟ ଦେଖିବା ପରେ ବର୍ତ୍ତମାନର ସରକାର ଏନେଇ କ'ଣ ପଦକ୍ଷେପ ନେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଶୁଣିବାକୁ ମିଳୁଛି, କିଛି କୁଜି ନେତା କୁଆଡ଼େ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ କେବଳ ଭୁଆଁ ବୁଲାଉଛନ୍ତି। ତେବେ ସେମାନେ ବର୍ତ୍ତମାନ କୁଆଡ଼େ ଗଲେ ବୋଲି ଉଠିଛି ପ୍ରଶ୍ନ। ତେବେ ସାଧାରଣରେ ଶୁଣିବାକୁ ମିଳୁଛି, ବିଜେଡି ସରକାର ଚାଲିଗଲା ପରେ ପୌର ପରିଷଦ ଅଞ୍ଚଳରେ କୁଆଡ଼େ ଚାଲିଛି ଗୁମାସ୍ତା ରାଜନୀତି। କାହା ପାଇଁ ଆଜି ଜଗତସିଂହପୁର ପୌର ପରିଷଦରେ ବିଜେଡି ଦୁଇ ଫାଳ, ଏନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ପୌର ପରିଷଦ ଅଧ୍ୟକ୍ଷାଙ୍କୁ ପଦରୁ ହଟାଇବା ପାଇଁ ବିଜେଡିର କିଛି ଚକ୍ରାନ୍ତକାରୀଙ୍କ ଭିତିରି ପ୍ଲାନ୍ ଚାଲିଛି ବୋଲି ଶୁଣିବାକୁ ମିଳୁଛି। ଏ ଭିତିରି ଚାଲର ନାଟକବାଜି ସବୁ ଧରା ପଡ଼ିଗଲାଣି ବୋଲି ମଧ୍ୟ ଲୋକେ ଆଲୋଚନା କରୁଛନ୍ତି। ତେବେ ଏଥିପାଇଁ ବିଜେଡି ମହଲରେ ଫାଟ ସୃଷ୍ଟି ହେଉଥିବା ନେଇ ଗୁଜବ ଉଠିଲାଣି। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଭାଇପଣ କରି ପୌର ପରିଷଦ ଚଳାଇଛନ୍ତି, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସେଥିପାଇଁ ସାଧାରଣ ଜନତା ଓ ନିର୍ବାହୀ ଅଧିକାରୀ ହଟହଟାର ଶିକାର ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଲୋକଙ୍କର ଦାବି ପୂରଣ ହେଉଛି ନା ନାହିଁ।
ସାଗରିକା ବେହେରା, ମୋ ନାଁ ସାଗରିକା ବେହେରା।
କ'ଣ ରହିଛି ଯାହାକି ଏଠି ଧାରଣା ଦେଇଛନ୍ତି?
ଆମେ ଓହଳ ଯେଉଁ 7 ନମ୍ବର ୱାର୍ଡ଼ରେ ଆମ ବାସିନ୍ଦା ଆମେ। ସେଠୁ ପାଣି ଛାଡ଼ୁଛନ୍ତି ସେମାନେ। ସେମାନେ ଯେଉଁ ପାଣି ଛାଡ଼ୁଛନ୍ତି ସେଠି ନର୍ଦ୍ଦମା ପାଣି, ଆମ ପିଲା ସ୍କୁଲକୁ ଆସିଲା ବେଳକୁ, ଆମେ ବଜାରକୁ ଆସିଲା ବେଳକୁ, ମନ୍ଦିର ଫନ୍ଦିର ଗଲାବେଳକୁ ଆମକୁ ସେଇଟା ଇନଫେକ୍ସନ୍ ରହୁଛି, ଯେହେତୁ ବାଥରୁମ୍ ପାଣି। ଆମେ ବାରମ୍ବାର ଜିଲ୍ଲାପାଳ, ଚେୟାରମ୍ୟାନକୁ, ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। ତ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ତ ଭୋଟ ନେଲା ବେଳକୁ ମା ଭଉଣୀ କହିକି ଗୋଡ଼ ହାତ ତ ଦଉନି। ଆମ ମା ଭଉଣୀଙ୍କ ଗୋଡ଼ କେଉଁ ଭଳିଆ ପାଣିରେ ବୁଡ଼ୁଛି, ତାଙ୍କୁ କ'ଣ ଦେଖାଯାଉନି? ଆମେ କେଉଁ ଭଳିଆ ଅବସ୍ଥାରେ ଅଛୁ ସେମାନେ ଜାଣିପାରୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ତା ଦରଖାସ୍ତକୁ ସେ ମାନେ ଗୋଟେ ଥର ପଚାରିବା କରିବା ତ ଦୂରର କଥା, ଗୋଟେ ଥର ଦେଖିବାକୁ ବି ଆସୁନାହାନ୍ତି କେମିତି ଅଛନ୍ତି। ବହୁତ ଅସୁବିଧାରେ ଆମେ ଯାଉଛୁ। ପିଲା ଛୁଆ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି, ଆମେମାନେ ବହୁତ ହଇରାଣ ଅଛୁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ।
ବର୍ତ୍ତମାନ ଦାବି କ'ଣ ରହୁଛି?
ଆମର ତ ଆମେ ସେଠି ଡ୍ରେନ୍ ହଉ, ରାସ୍ତା ଭଲ ରହୁ, ଆମ ଛୁଆ ପିଲା ଆମେ ଯେମିତି ସୁରକ୍ଷିତ ସେଠି ଯିବା ଆସିବା କରୁ।
ସୁସ୍ମିତା ବେହେରା, ଓହଳ ଗ୍ରାମର ଆମ ଘର ଓହଳ।
ତ ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କାହିଁକି ଧାରଣା ଦେଇଛନ୍ତି?
ଆମେ ହେଲେ କି ଚେୟାରମ୍ୟାନ୍, ନିର୍ବାହୀ ଅଧିକାରୀ, ଜିଲ୍ଲାପାଳଙ୍କୁ କହିଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। ତେଣୁକରି ଯେଉଁ ରାସ୍ତାଟା ଯେଉଁ ଏବେ ମାନେ ନର୍ଦ୍ଦମା ପାଣି ଯେଉଁ ଛାଡ଼ୁଛନ୍ତି, ଯେଉଁ ଡ୍ରେନ୍ ପାଣି ଗୁଡ଼ା ଯେଉଁ ଛାଡ଼ୁଛନ୍ତି, ବାଥରୁମ୍ ପାଣି ଗୁଡ଼ାକ, ଆମେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ମାନେ ମନ୍ଦିର ଯିବା ହଉ କି ମାର୍କେଟ ଫାର୍କେଟ ଯିବା ହଉ, କିନ୍ତୁ ବହୁତ ଅସୁବିଧା ହେଉଛି। ଆମେ ସେଇ ବାଟେ ଦେଇକି ମନ୍ଦିରକୁ ଫୁଲ ଫଳ ଭୋଗ ନେଇକି ଯାଇପାରିବୁ? ସେ ବାଟେ ତ ଯାଇପାରିବୁନି ନା। ତେଣୁକରି ଆମେ ଚାହୁଁଛୁ ସେ ରାସ୍ତାଟା କିନ୍ତୁ ହେବା ପାଇଁ ହେଲା। ତ ରାସ୍ତା ବି ଆମେ ଟ୍ୟାକ୍ସ ଦଉନୁ ନା, ରାସ୍ତା ପାଇଁ ଆମେ ଲାଗି କିଛି ଇଏ ନାହିଁ, ଆମର କିଛି ରାସ୍ତାରେ କିଛି ନାହିଁ।
କେତେ ବର୍ଷ ହେଲା ଏମିତି ପଡ଼ି ରହିଛି?
ସେ ବହୁତ ବର୍ଷ ହେଲାଣି, କିନ୍ତୁ ଏବେ ସେ ପାଣି ବହୁତ ଅଛି, ସେ ରାସ୍ତାରେ ଯାଇ ହିଁ ହେଉନାହିଁ। ବର୍ଷାରେ ଦିନ ତ ଆହୁରି ଅଧିକା, ମାନେ ଯାହାକି ଯଦି କିଏ ଯଦି ଯିବ, ମାନେ ପିଲା ବି ଗଲେ ସେ ରାସ୍ତାରେ ଯାଇପାରୁନାହାନ୍ତି।
ତ ବର୍ତ୍ତମାନ ଏ ବିଷୟରେ ଅଭିଯୋଗ ଦେଲା ପରେ କେତେ ଥର ଆସିଛନ୍ତି ଅଧିକାରୀମାନେ, ଆସିଛନ୍ତି ଅଭିଯୋଗ ଦେଲା ପରେ ଦେଖିବା ପାଇଁ?
ଜମା ଆସିଲେ, ସେ ତ ମୂଳରୁ ଶୁଣୁନାହାନ୍ତି, ଆସିବେ କ'ଣ, ଶୁଣୁ ହିଁ ନାହାନ୍ତି।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଆମର ଦାବି ଅଛି ସେ ରାସ୍ତାଟା ମାନେ ଡ୍ରେନ୍ ପାଣି ରାସ୍ତାକୁ ନ ଆସୁ, ଡ୍ରେନ୍ ହଉ, ଯାହାକି ଲୋକମାନେ ଯିବା ଆସିବା ପାଇଁ ସୁବିଧା ହିଁ ହେବ, ପିଲାମାନେ ବି ସ୍କୁଲ ଫୁଲ ଯିବା ପାଇଁ ସୁବିଧା ହେବ। ଆମେ ଆସୁଛୁ, ମନ୍ଦିର ଆସୁଛୁ କି ମାର୍କେଟ ଆସୁଛୁ, ବହୁତ ହଇରାଣ ହିଁ ହେଉଛୁ, ହଇରାଣ ବହୁତ ସମ୍ମୁଖୀନ ହେଉଛୁ ସେ ରାସ୍ତାରେ ଆସିବା ପାଇଁ। ସେ ରାସ୍ତାଟା ହିଁ ମାନେ ସମ୍ପୂର୍ଣ୍ଣ ମରାମତି ହଉ, ନୂଆ ରାସ୍ତା ହିଁ ହଉ। ଆମ ଓହଳ ଗ୍ରାମର ସୁବିଧା ସେ ପୁରା କୋର୍ଟ ଛକ ଠାରୁ ଆମର 7 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ପୁରା ନୂଆ ରାସ୍ତା ହିଁ ହେବା ଦରକାର।
ଡ୍ରେନ୍ କାମ ଆରମ୍ଭ କରିବୁ। ରୋଡ ଅଛି କୋର୍ଟ ଛକରୁ ଚୁଡ଼ା ମିଲ୍।
ରହିଛି କୋର୍ଟ ଛକରୁ ଚୁଡ଼ା ମିଲ୍ ପର୍ଯ୍ୟନ୍ତ ରାସ୍ତା ହେବ କଂକ୍ରିଟ, କିନ୍ତୁ ବର୍ତ୍ତମାନ ଗ୍ରାମବାସୀଙ୍କର ଅଭିଯୋଗ ଯେଉଁ ଓହଳ ଗ୍ରାମ ନେଇ, ତ ଏଇ ଓହଳ ଗ୍ରାମଟି କିଭଳି ହେବ, କେବେ ହେବ?
ଆମର ଦାନା ପରେ ଡିପାର୍ଟମେଣ୍ଟ ମାଗିଥିଲେ ଡିଜାଷ୍ଟରରେ କେଉଁ ରୋଡ଼ ଗୁଡ଼ା ଏଫେକ୍ଟ ହେଇଛି। ଆମେ ସେଥିରେ କୋର୍ଟ ଛକରୁ ଓହଳ ଛକ ପର୍ଯ୍ୟନ୍ତ ଦେଇଛୁ ରାସ୍ତା ତିଆରି କରିବା ପାଇଁ କି। ସେଥିରେ ଡ୍ରେନ୍ ବି ଅଛି, ରୋଡ଼ ବି ଅଛି। ତେଣୁ ଡିପାର୍ଟମେଣ୍ଟ ସେଟା ଆମକୁ ପରମିସନ୍ ଦେଲେ, ଆଲାଉ କଲେ ଆମେ କାମ ଆରମ୍ଭ କରିବୁ। ଯାଇକି ଡିପାର୍ଟମେଣ୍ଟରେ ପଚାରିବି।
ତ ଗ୍ରାମବାସୀ ବର୍ତ୍ତମାନ ଯେଉଁ ଅଳିଆ ଆବର୍ଜନା ପାଣିରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ମଶା ମାଛି ଆକ୍ରାନ୍ତରେ ମଧ୍ୟ ବହୁତ ରୋଗରେ ପଡ଼ୁଛନ୍ତି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ତ ଏଭଳି ସ୍ତରରେ ରାସ୍ତାଟା କେବେ ନିର୍ମାଣ ହେବ, ଯାହାକୁ ଗ୍ରାମବାସୀ ଆଜି ଧାରଣାରେ ବସିଥିଲେ?
ଆଜ୍ଞା, ମୁଁ ଗ୍ରାମବାସୀମାନଙ୍କୁ ବି ଜଣେଇଛି ଯେ ଆଉ ଧାରଣା ନ ଦେଇକି ଆମକୁ କିଛି ସମୟ ଦେବେ, ଆମେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ କାମ ଆରମ୍ଭ କରିବୁ। ଆଉ ସେତେ ପର୍ଯ୍ୟନ୍ତ ସାନିଟେସନ୍ ଆମର ଡେଲି କ୍ଲିନିଂ ହେବ।
ତ ଏ ସମସ୍ୟାଟା ତ ଦୀର୍ଘ ବର୍ଷ ହେଇକି ଆସିଲାଣି। ସାର୍, ଆପଣ ତ ଏବେ ଆସିଲେ, ତ କେମିତି କ'ଣ ଆକୁ ସମାଧାନ କରିବେ ବୋଲି ଭାବିଛନ୍ତି?
ଆମେ କାଉନସିଲ୍ ମିଟିଂରେ ଏଇଟା ପକେଇବୁ। ନେକ୍ସଟ କାଉନସିଲ୍ ମିଟିଂରେ ଆମେ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବୁ। ସେ ଡ୍ରେନ୍ଟା ଯେଉଁଟା ଟିକେ ସ୍ଲୋପିଂଟା ଭୁଲ ହେଇଛି ବୋଲିକି ଓଲଟା ବାଟକୁ ପାଣି ପଳେଇ ଆସୁଛି, ଆମେ ସେଟାକୁ ପୁରା ଡେମୋଲିଶ କରିକି ଆଉ ଥରେ ନୂଆ କନଷ୍ଟ୍ରକ୍ସନ୍ କରିବୁ।
ଏ କେବେ ସୁଦ୍ଧା ସରିବ ବୋଲି ଲାଗୁଛି?
ସରିବା କଥା ତ ମୁଁ କହିପାରିବିନି।
କାହିଁକିନା ଦୀର୍ଘ ବର୍ଷ ହେଲାଣି ଗ୍ରାମବାସୀ ଅପେକ୍ଷାରେ ଅଛନ୍ତି।
ଆଜ୍ଞା, ଆମେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ କାମ ଆରମ୍ଭ କରିବୁ।
ମୁଖ୍ୟ ରାସ୍ତା ଯେଉଁ ଓହଳ ମାଳିସାହିଗଡ଼ ଛକ ପର୍ଯ୍ୟନ୍ତ, ସେଇଟା କେବେ ହେବ କ'ଣ?
ସେଇଟା ମୁଁ ଡିପାର୍ଟମେଣ୍ଟ ସହିତ ଯାଇକି କଥା ହେଇକି ଜଣେଇବି।
ମୁଁ ବୀରେନ୍ଦ୍ର କୁମାର ସିଂ, ଓହଳ, ଜଗତସିଂହପୁର। ଯେଉଁ କ'ଣ ଆମର ସେଠି ଡ୍ରେନ୍ ପାଣି ବର୍ତ୍ତମାନ ଲୋକମାନେ ପ୍ରାୟ ରାସ୍ତା ଉପରକୁ ସବୁ ଛାଡ଼ି ପକାଇଛନ୍ତି ବହୁତ ଲୋକ, ହେଲା କି। ସେ ଡ୍ରେନ୍ ପାଣି ଗୁଡ଼ା ରାସ୍ତାରେ ଏମିତି ଯାଉଛି, ଯେମିତି ବର୍ଷା ଦିନ ହେଉ କି ଖରା ଦିନ ହେଉ, ସବୁବେଳେ ପାଇଁକି ଡ୍ରେନ୍ ପାଣି ଚାଲୁଛି। ଆମର ଛୁଆ ସବୁ ଟ୍ୟୁସନ୍ ଫ୍ୟୁସନ୍ ଯେଉଁ ସକାଳେ ଆସୁଛନ୍ତି, ସେମାନେ ଓଲଟି ଆଲଟି ଯାଉଛନ୍ତି। ସାଇକେଲ ବି ବହୁତ ଥର ଧକ୍କା ମକ୍କା ହେଇକି ସାଇକେଲ ସବୁ ପଡ଼ୁଛି, ବୁଝିଲେ। ତେଣୁ ସ୍ତ୍ରୀ ଲୋକମାନେ ପୁରା ଅତିଷ୍ଠ ହେଇଗଲେଣି। ତେଣୁକରି ଆମେ ଚାହୁଁଛୁ ରାସ୍ତାଟା ଆମର କ୍ଲିୟର ହଉ। ସରକାର ଆଉଛି ଯାଉଛି ସେ ତ ଅଲଗା କଥା, କିନ୍ତୁ ଲୋକଙ୍କର ସୁବିଧା ପାଇଁ ତ ରାସ୍ତା ନିହାତି ଦରକାର ନା। ମ୍ୟୁନିସିପାଲିଟିର ଏଇଟା 7 ନମ୍ବର ଭଲ ୱାର୍ଡ଼। ଭୋଟ ସମୟ ହେଲା ବେଳକୁ ଖାଲି ଭୋଟ ଦିଅ, ଭୋଟ ଦିଅ, ଏମିତି ଲୋକମାନଙ୍କୁ ସବୁ ଭୁଆଁ ବୁଲେଇକିରି କରିଦେଉଛନ୍ତି। ଭୋଟ ଫୋଟ ସରିଲା ପରେ ଆଉ କେହି ବି ଅନଉନାହାନ୍ତି।
ତ ବର୍ତ୍ତମାନ ଦାବି କ'ଣ ରହିଛି?
ଦରକାର ନା, ଆମର ଦରକାର ଆମର ଯେମିତି ସ୍ୱଚ୍ଛ ନିର୍ମଳ ପୁରା ଆମର ସରକାର ପୁରା ଯେଉଁ ଘୋଷଣା କରୁଛନ୍ତି ଆମର ନିର୍ମଳ ଇଏ ସିଏ, କିନ୍ତୁ ସେସବୁ ଜିନିଷ ଆମର କ'ଣ ଦରକାର? ଆମର ଭଲ ରାସ୍ତାଘାଟ ରହିବା ଦରକାର, ସୁରକ୍ଷିତ ଭାବରେ ସଫାସୁତୁରା ରହିବା ଦରକାର। ଖାଲି ଅଳିଆ ଗାଡ଼ି ଯାଉଛି, ଇଏ ଯାଉଛି, ସେଠୁ କ'ଣ ମୂଲ୍ୟ ଅଛି? ଆଉ ରୋଡ଼ ତ ଯାଉଛି, ସବୁ ଡ୍ରେନ୍ ପାଣିରେ ଆମେ ଯିବା ଆସିବା କରୁଛୁ ସବୁବେଳେ ପାଇଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।